ଆଜି ଆମେ କୋଉଠିକି ପଳେଇ ଆସିଥିଲୁ ଖେଳ ଦେଖିବା ପାଇଁ। ଆଉ କୋଉ ଟିମ୍ ଚାମ୍ପିୟନ ହେଲା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ସମସ୍ତେ ଆମର ଗାଧୁଆ ପାଧୁଆ ସାରି, ଖିଆ ପିଆ ସାରିକି, ଚିକନ ଚାକଣ ହେଇକି ବାହାରି ଗଲୁ ଖେଳ ଦେଖିବା ପାଇଁ। କାହିଁକି ନା ସେଠି କେବଳ କ୍ରିକେଟ ଆଉ ଫୁଟବଲ ଫାଇନାଲ ହଉନି, ତା ପାଖରେ ଗୋଟେ ଭଲ ପ୍ରୋଗ୍ରାମ ହଉଛି। ସେଥିପାଇଁ ଆମେ ଟିକେ ଭଲରେ ବାହାରି ଯାଇଛୁ। ଆମେ ସମସ୍ତେ ଚାଲି ଚାଲି ଯାଉଥିଲୁ। ଜଣେ ଭାଇଙ୍କୁ ମୁଁ ଲିଫ୍ଟ ମାଗିଲି, ସେ ଭାଇ ଲିଫ୍ଟ ଦେଲେ। ପହଞ୍ଚିଗଲୁ ଆମେ ଡେରା ପଡିଆରେ। ପଡିଆରେ ପହଞ୍ଚିବା ପୂର୍ବରୁ କ୍ରିକେଟ ଫାଇନାଲ ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ କଥା, ଆମେ କେବଳ ଏଠି କ୍ରିକେଟ ମ୍ୟାଚ୍ ଦେଖିବାକୁ ଆସିଛୁ। ଖେଳ ସରିଲା ପରେ ଆମେ ପଳେଇବୁ ଘରକୁ। ଫାଇନାଲ ଖେଳ ହଉଛି ଶଶାଙ୍କ ଭର୍ସେସ କଖଡି। ଆଉ ଆମେ ପହଞ୍ଚିବା ପୂର୍ବରୁ ତ ଶଶାଙ୍କ ପିଲା ବାଡେଇ ସାରିଥିଲା, ଆଉ ଏବେ ବାଡଉଛନ୍ତି କଖଡି। ଫାଇନାଲଟା କେତେ ଓଭର ଖେଳ ହଉଛି ତ ମୁଁ ଜାଣିନି, ହେଲେ ଟୋଟାଲ ଓଭର ସରିଲା ପରେ ରିଜଲ୍ଟ ବାହାରିଲା, ଶଶାଙ୍କ ଟିମ୍ ଚାମ୍ପିୟନ ହେଲା। ଏବେ ତ କ୍ରିକେଟ ଚାମ୍ପିୟନ ଟିମ୍ କୁ ଟ୍ରଫି ଦେବେନି, କାହିଁକି ନା ଏବେ ଖେଳ ହବ ଫୁଟବଲ। ଆଉ ଫୁଟବଲ ଚାମ୍ପିୟନ ହେଇସାରିଲା ପରେ ଦିଟା ସାରା ଏକା ସହିତ ଦେବେ। ଯେମିତି କି ମୁଁ କହିଥିଲି, ମୁଁ ଏଠି କେବଳ କ୍ରିକେଟ ଖେଳ ଦେଖିବାକୁ ଆସିଥିଲି। ଆଉ କ୍ରିକେଟ ତ ଏବେ ସରିଗଲା, ଏବେ ଷ୍ଟାର୍ଟ ହବ ଫୁଟବଲ। ସେଥିପାଇଁ ଆମେ ପଳେଇଲୁ ଷ୍ଟେଜ ପାଖକୁ ପ୍ରୋଗ୍ରାମ ଦେଖିବା ପାଇଁ। ଆଉ ସେ ପ୍ରୋଗ୍ରାମ କଥା ତ କହିବିନି, କାହିଁକି ନା ସେଟା ମୁଁ ଅଲରେଡି ଭିଡିଓ ବନେଇ ସାରିଛି। ଯଦି କେହି ଦେଖିନାହାନ୍ତି, ମୋ ଚ୍ୟାନେଲ ଯାଇକି ଦେଖିପାରିବେ। ଏପଟେ ଭଲ ଭାବରେ ଟାଇମ କଟିଲା ପରେ ସେପଟେ ଫୁଟବଲ ଖେଳ ସରି ଆସିଲାଣି, ଆଉ ଏବେ ଦିଆହବ ଟ୍ରଫି। ଫୁଟବଲ ଖେଳରେ କିଏ ଚାମ୍ପିୟନ ଆଉ କିଏ ରନର୍ସ ଅପ୍ ହେଲା ତ ମୁଁ ଜାଣିନି, କାହିଁକି ନା ମୁଁ ଫୁଟବଲ ଖେଳ ଟୋଟାଲି ବି ଦେଖିନି। ହେଲେ କ୍ରିକେଟ ଖେଳରେ ଚାମ୍ପିୟନ ହେଲା ଶଶାଙ୍କ ଆଉ ରନର୍ସ ଅପ୍ ହେଲା କଖଡି। ଆଉ ଆଜିର ବ୍ଲଗ ତ ବାସ୍ ଯେତିକି। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ।